28 ଫୁଟର ପ୍ରତିମୂର୍ତ୍ତି, 26,000 ଘଣ୍ଟାର ପରିଶ୍ରମ, ଦେଶରୁ ହଟାଇ ଦେଇଛି ଦାସତ୍ୱର ଚିହ୍ନ। ପ୍ରତିଟି ଭାରତୀୟଙ୍କ ମନରେ ଶତଗୁଣ କରିଛି ଅଦ୍ୱିତୀୟ ରାଷ୍ଟ୍ର ନାୟକଙ୍କର ବଳିଦାନର ସ୍ମୃତି। ଇଣ୍ଡିଆ ଗେଟ୍ ସମ୍ମୁଖରେ ନେତାଜୀ ସୁଭାଷ ବୋଷଙ୍କର ସୁଉଚ୍ଚ ମୂର୍ତ୍ତି ଉନ୍ମୋଚିତ ହେବା ପରେ ସେଠାରେ ସୃଷ୍ଟି ହୋଇଥିଲା ଏକ ସ୍ୱତନ୍ତ୍ର ଆଭା, ଯାହାକୁ ଅନୁଭବ କରିଛି ସାରା ଦେଶ। ପ୍ରତିମୂର୍ତ୍ତି ନୁହେଁ, ଏ ହେଉଛି ଦେଶର ଗୌରବ। ନେତାଜୀ ସମସ୍ତଙ୍କ ହୃଦୟରେ ଥିଲେ, ଅଛନ୍ତି ଆଉ ରହିବେ। ଏହି ଭାବନାକୁ ଦୃଢ଼ କରିଛି ଇଣ୍ଡିଆ ଗେଟ୍ ନିକଟରେ ସ୍ଥାପିତ ଏହି ପ୍ରତିମୂର୍ତ୍ତି। ଏହାକୁ ଗଢ଼ିବା ପଛରେ ରହିଛି ଅନେକ ରୋଚକ କାହାଣୀ, ଯାହା ଆପଣଙ୍କୁ ରୋମାଞ୍ଚିତ କରିବ ନିଶ୍ଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଉନ୍ମୋଚନ କରିଛନ୍ତି ନେତାଜୀଙ୍କର ବିରାଟ ଗ୍ରାନାଇଟ୍ ପ୍ରତିମୂର୍ତ୍ତି। ଏହାକୁ ନିର୍ମାଣ କରିବାକୁ 26,000 ଘଣ୍ଟା ସମୟ ଲାଗିଛି। ରିପୋର୍ଟ ମୁତାବକ ଏହାକୁ ସ୍ୱତନ୍ତ୍ର ଜେଟ୍ ବ୍ଲାକ୍ ପଥରରେ ନିର୍ମାଣ କରାଯାଇଛି। ଏହାକୁ ଗୋଟିଏ ମାତ୍ର ବିଶାଳ ପଥରରେ ଖୋଦେଇ କରାଯାଇ ନିର୍ମାଣ କରାଯାଇଛି। ଏଥିପାଇଁ ଲାଗିଛି 280 ମେଟ୍ରିକ୍ ଟନ୍ ଗ୍ରାନାଇଟ୍। ଆଉ ମୂର୍ତ୍ତି ନିର୍ମାଣ ପାଇଁ କିଛି କମ୍ କସରତ କରିବାକୁ ପଡ଼ିନଥିଲା। ନେତାଜୀଙ୍କ ଏହି ବିଶାଳ ମୂର୍ତ୍ତିକୁ ତେଲେଙ୍ଗାନାରୁ ଦିଲ୍ଲୀ ଆଣିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏହାକୁ ସ୍ଥାନାନ୍ତରଣ କରିବାକୁ 14 ଦିନ ସମୟ ଲାଗିଥିଲା। ପ୍ରଥମେ ଯେଉଁ ଟ୍ରକ୍ରେ ଏହାକୁ ଅଣାଯାଉଥିଲା, ତାର 34ଟି ଚକ ଫାଟି ଯାଇଥିଲା। ବାରମ୍ବାର ଟାୟାର ବଦଳାଇବାକୁ ପଡ଼ିଥିଲା। ଅନ୍ୟ କୌଣସି ଗାଡ଼ିରେ ଏହାକୁ ଆଣିବା ସମ୍ଭବ ନ ହେବାରୁ ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରଲର ନିର୍ମାଣ କରାଯାଇଥିଲା। ନିର୍ମାଣ ହେଲା 100 ଫୁଟ ଲମ୍ବର ଏକ ଟ୍ରକ୍। ଏଥିରେ ଲାଗିଥିଲା 140ଟି ଟାୟାର। ଟ୍ରକ୍ଟି 14 ଦିନରେ 1665 କିଲୋମିଟର ବାଟ ଅତିକ୍ରମ କରିଥିଲା। ନେତାଜୀଙ୍କର ଏହି ଭବ୍ୟ ମୂର୍ତ୍ତିକୁ ନିର୍ମାଣ କରିଥିଲେ କର୍ଣ୍ଣାଟକ ମାଟିର ଶିଳ୍ପୀ ଅରୁଣ ଯୋଗୀରାଜ। ଏହାର ନିର୍ମାଣରେ ବ୍ୟବହାର ହୋଇଛି ପାରମ୍ପରିକ କୌଶଳ ସାଙ୍ଗକୁ ଆଧୁନିକ ଉପକରଣ। ଏହା ଦେଶର ସବୁଠୁ ଉଚ୍ଚ ମୂର୍ତ୍ତିମାନଙ୍କ ମଧ୍ୟରେ ଅନ୍ୟତମ। ଏହାର ଉଚ୍ଚତା 28 ଫୁଟ, ଯାହା ଦୁଇ ମହଲା କୋଠା ଉଚ୍ଚତାଠାରୁ ସାମାନ୍ୟ ଅଧିକ। ମୂର୍ତ୍ତିର ଓଜନ 65 ଟନ୍ ବା 65,000 କେଜି। ଗୁରୁବାର ଏହି ସୁଉଚ୍ଚ ମୂର୍ତ୍ତି ଉନ୍ମୋଚନ ହେବା ସହ ଦେଶରୁ ଦାସତ୍ୱର ଚିହ୍ନ ଲିଭି ଯାଇଛି। ଅତୀତକୁ ଛାଡ଼ି ଭବିଷ୍ୟତର ନୂଆ ଛବିରେ ଦେଶ ରଙ୍ଗେଇ ହୋଇଛି। ଏହା ପୂର୍ବରୁ ଏହି ସ୍ଥାନରେ ବ୍ରିଟିଶ ରାଜସଭାର ପ୍ରତିନିଧିଙ୍କ ପ୍ରତିମୂର୍ତ୍ତି ଥିଲା। ଏବେ ଦେଶ ସେହି ସ୍ଥାନରେ ନେତାଜୀଙ୍କ ମୂର୍ତ୍ତି ସ୍ଥାପନା କରି ସଶକ୍ତ ଭାରତର ପ୍ରାଣ ପ୍ରତିଷ୍ଠା କରିଛି। ଏହା କେବଳ ନେତାଜୀଙ୍କର ମୂର୍ତ୍ତି ନୁହେଁ, ବରଂ ଭାରତର ଆତ୍ମବିଶ୍ୱାସର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Kanak news.